ଆମେ ଆପଣଙ୍କଠୁ ସିଂହ କନ୍ୟାର ରାଶିର ସମ୍ପର୍କରେ ତ ଜାଣିବୁ, ତେବେ ବର୍ତ୍ତମାନ ଏମିତି ଗୋଟିଏ ସମୟ, ବର୍ତ୍ତମାନ ଆପଣ ଜାଣିଛନ୍ତି ଗୋଟେ ଯୁଦ୍ଧସ୍ତରତ ସମୟ, ଗୋଟେ ମାନେ ବିଶ୍ୱ ବର୍ତ୍ତମାନ ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଗତି କରୁଛି। ଏ ଖାଲି କିଣିଲେ ହେବ ନା ଅଲଗା କ'ଣ କଲେ ଇଏ ପୃଥିବୀକୁ ମଙ୍ଗଳ ହେବ, ବିଶ୍ୱକୁ ମଙ୍ଗଳ ହେବ, ଆମମାନଙ୍କର ମଙ୍ଗଳ ହେବ?
ବହୁତ ସୁନ୍ଦର କଥା ଆଜ୍ଞା। ଏଇ ଯେଉଁ ପ୍ରସଙ୍ଗଟି ଆପଣ ଉଠେଇଲେ ବିଶ୍ୱବାସୀଙ୍କ ପାଇଁ ନିହାତି ଆବଶ୍ୟକ ଆଜ୍ଞା। ଆମକୁ ସଦର ସର୍ବଦା କୁହାଯାଇଛି, ଆଜି ଗୋଟେ ଦିନରେ ଆମେ ଏକ ସଂକଳ୍ପ ନେବା। ମୁଁ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବି, ପ୍ରଭୁ ସର୍ବେ ଭବନ୍ତୁ ସୁଖିନ କହିଦେଲେ କେବଳ ସମସ୍ତେ ଖୁସି ହେବେନି। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ କହିଦେଲେ ଜଗତର ଉଦ୍ଧାର ହେବନି।
ବୀରେନ୍ଦ୍ର ପଣ୍ଡା ମହୋଦୟ, ବୀରେନ୍ଦ୍ର ପଣ୍ଡା ମହୋଦୟ, ଆପଣଙ୍କଠୁ ଆମେ ଜାଣିମୁ, କିନ୍ତୁ ମନୋଜ ଲେଙ୍କାଙ୍କଠାରୁ ସ୍ପଷ୍ଟ ଭାବେ ଜାଣିବାକୁ ଚାହୁଁଛୁ, ଯେହେତୁ ସିଏ ଜଣେ ବାସ୍ତୁବିଦ, ତାଙ୍କର ୟା ଉପରେ ମଧ୍ୟ ଗୋଟେ ଅଗାଧ ଜ୍ଞାନ ରହିଛି, ଦଖଲ ରହିଛି, ଯେ ବାସ୍ତବରେ ଏସବୁ କିଣାକିଣି ଆମେ ନ କରିକି ଆଉ ଏମିତି କ'ଣ ଆମ ପାଖରେ ଅଛି ଅସ୍ତ୍ର ଯେମିତି ବିଶ୍ୱର କଲ୍ୟାଣ ହେବ?
ମୋ ଦ୍ୱାରା ଯେତିକି ଶକ୍ତି ଅଛି।
ବିଶ୍ୱର କଲ୍ୟାଣ ପାଇଁ ସର୍ବଶ୍ରେଷ୍ଠ ହେଲା ଦୀପଦାନ, ଅନ୍ନଦାନ, ଜଳଦାନ, ଏ ହେଉଛି ଶ୍ରେଷ୍ଠ ଦାନ। ବସ୍ତ୍ରଦାନ, ଏ ହେଉଛି ଶ୍ରେଷ୍ଠ ଦାନ। ଏବଂ ଯେମିତି ପଣ୍ଡିତ ବୀରେନ୍ଦ୍ର ବାବୁ ମହୋଦୟ କହୁଥିଲେ, ଯେମିତିକି ଆମେ ନିଜଠାରୁ ଅହଙ୍କାର, ଗର୍ବ ଏସବୁକୁ ଦୂରେଇ ଦେବା, ବିକ୍ରି କରିଦେବା ଏବଂ ସହାନୁଭାବ, ଭଲ ପାଇବା, ମମତା, ସ୍ନେହ ତାକୁ କିଣିବା, ଏଇଟା ଠିକ୍ ଅଛି। ତା ସହିତ ଅନେକ କଥା ଅଛି ଯାହାକୁ କରିବାଟା ଅପରିହାର୍ଯ୍ୟ। ଯେମିତିକି ଯଦି ଘରେ ଅଶାନ୍ତି ହେଉଛି, ଦେଶରେ ଅଶାନ୍ତି ହେଉଛି, ତେବେ ସାମୂହିକ ଦୀପଦାନ କଲେ ଏହି ଦିନ ଅକ୍ଷୟ ପ୍ରାପ୍ତି ହୋଇଥାଏ। ସେଇଭଳି ଭାବରେ ଘରେ ଯଦି ପିତୃଦୋଷ ରହିଛି, ପିତୃଦୋଷରୁ ମୁକ୍ତି ନିମିତ୍ତ ଅଗ୍ନିକୋଣରେ ବା ରୋଷେଇ ଘରେ ଏକ କାଚ ଗ୍ଲାସରେ ଗଙ୍ଗା ଜଳ ରଖିକି ତା ନିକଟରେ ସୋରିଷ ତେଲର ଦୀପ ଜଳାଇବା ସହିତ କିଛି ସୋରିଷ ତେଲ ପକାଇକିରି ଜଳାଇଲେ ମୁକ୍ତି ହେବ। ଏବଂ ଯଦି ଆମେ ଅକାଳ ମୃତ୍ୟୁର ଭୟ ଅଛି, ଜାତକ ଚକ୍ରରେ କିଛି ସମସ୍ୟା ରହିଛି, କଷ୍ଟ ଭୋଗ କରୁଛନ୍ତି କି ଆମେ ଆମ ରାଶିଚକ୍ର ଜାଣିନାହାନ୍ତି, ଆମେ କଷ୍ଟ ଭୋଗ କରୁଛନ୍ତି, କ'ଣ ରାଶି ମୁଁ ଜାଣିନି, ଅନେକ ବ୍ୟକ୍ତି ବି ଜାଣିନାହାନ୍ତି ରାଶିଚକ୍ର, ତେବେ ଦକ୍ଷିଣ ଦିଗରେ ଚଉମୁଖୀ ଦୀପ ଜଳାଇଲେ ଅକାଳ ମୃତ୍ୟୁ, ଅଯଥା କେସ୍ କଚେରୀ ଭୟ, ଅଯଥା ଆକ୍ସିଡେଣ୍ଟରୁ ମିଳିବ ମୁକ୍ତି। ଘରର ଦୁଆର ମୁହଁରେ ଯଦି ଦୀପ ଜଳାନ୍ତି ତେବେ ଘରକୁ ନକାରାତ୍ମକ ଶକ୍ତି ଆସିନଥାଏ। ଘରର ଦୁଆର ମୁହଁରେ ଯଦି ଆମ୍ବ ତୋରଣ, ଆମ୍ବ ପତ୍ରର ତୋରଣ ଲଗାଯାଏ ତେବେ ଶୁଭ ଫଳ ମିଳିଥାଏ।
ବୀରେନ୍ଦ୍ର ପଣ୍ଡା ମହୋଦୟ, ଏଇଠି ଆପଣଙ୍କର ବୀରେନ୍ଦ୍ର
ସେଇଭଳି ଭାବରେ ଛାତ ଉପରେ ମୁଁ ପୂର୍ଣ୍ଣ କରିଦିଏ, ଛାତ ଉପରେ ନିଜ ଘରର ଛାତ ଉପରେ ଯଦି ଆମେ ଘିଅର ଦୀପ ଜଳାଇବା ସହିତ ସୋରିଷ ତେଲର ଦୀପ ଜଳାଇବା, ଏକ ଆଭା ପ୍ରସ୍ତୁତ ହେବ ଯାହା ଘରକୁ ଭୌତିକ ବାଧାରୁ ମୁକ୍ତି ରଖିବ।
ପଣ୍ଡା ମହୋଦୟ, ଏଇଠି ଆପଣ ଶୁଣୁଥିଲେ, ମନୋଜ ଲେଙ୍କା ମହୋଦୟ କହୁଥିଲେ, ବୀରେନ୍ଦ୍ର ପଣ୍ଡା ମହୋଦୟ, ଆପଣ ଶୁଣୁଥିଲେ ଯେ ଆପଣ କିଛି ସମୟ ତଳେ କହିଲେ ପିତାମାତାଙ୍କର ସେବା କରିବା, ପିତାମାତାଙ୍କୁ ଶ୍ରଦ୍ଧା କରିବା, ସମ୍ମାନ କରିବା ଦରକାର, କିନ୍ତୁ ମନୋଜ ଲେଙ୍କା ମହୋଦୟ କହୁଛନ୍ତି ଯେ ଚାରୋଟି ଦୀପ ଯଦି ଜାଳିଦେବେ ଆପଣ, ଆପଣଙ୍କର ପିତୃଦୋଷ, ଆପଣଙ୍କର ଯାହା ସବୁ ସମସ୍ୟା ଅଛି ପଳେଇବ। ବାସ୍ତବରେ ଆଉ ତାହେଲେ ଆମେ କାହିଁକି ଆଉ ସେବା କରିବା?
ଆଜ୍ଞା, ବହୁତ ଧନ୍ୟବାଦ। ଆମେ ଉପରେ ଦୀପ ଜାଳିବା ଆବଶ୍ୟକ ଆଜ୍ଞା। ଦୀପ ଜାଳିଲେ ଅନ୍ଧକାର ଦୂର ହୁଏ, ଆଲୋକ ଆସେ। କିନ୍ତୁ ଆମ ଘର ଭିତରେ ଯେଉଁ କୁସଂସ୍କାର ଅଛି, ଆମ ଘର ଭିତରେ ମୁଁ ଭଲ ରହି ମୋ ଗୁରୁଜନମାନଙ୍କୁ ଅସମ୍ମାନ କରିବି, ସିଏ ବୁଢ଼ା ଲୋକ ମରେ ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିବି, ମୁଁ ଯାଇକି ବମ୍ବେ କଲିକତା ରହିବି, ଏଇ ଯେଉଁ ଅଜ୍ଞାନ ଗୁଡ଼ିକ ଅଛି ତାକୁ ଦୂର କରିବା ପାଇଁ ମଧ୍ୟ ଜ୍ଞାନ ଦୀପ ଜାଳିବା ଦରକାର। ମୁଁ ମନା କରୁନି ଆଜ୍ଞା, ସବୁ ରହିବା ଆବଶ୍ୟକ। କିନ୍ତୁ ଗୋଟିଏ କଥା, ଆଜିର ଦିନରେ ଗୋଟେ ବଡ଼ କଥା ଆପଣ ବୁଝନ୍ତୁ, ଶସ୍ତ୍ର ଓ ଶାସ୍ତ୍ର ଯେଉଁଠି ଲୋକେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ, ଶସ୍ତ୍ର ଦ୍ୱାରା ବର୍ତ୍ତମାନ ବିଶ୍ୱ କି କଷ୍ଟରେ ଅଛି, ବର୍ତ୍ତମାନ ଯାହା ଯାହା ଚାଲିଛି ଆପଣ କହୁଥିଲେ। ମୁଁ ଆଜି ଭାବୁଛି ବିଶ୍ୱବାସୀଙ୍କୁ ମୋର ଅନୁରୋଧ, ଯିଏ ଯାହା ମାନନ୍ତୁ ସେମାନେ ଆଜି ଗୋଟିଏ ପ୍ରାର୍ଥନା କରନ୍ତୁ, ପ୍ରଭୁ ବିଶ୍ୱରେ ଏଇ ଯେଉଁ ଯୁଦ୍ଧ ଚାଲିଛି, ଏଇ ଯେଉଁ ବର୍ତ୍ତମାନ ଆଶଙ୍କା, କେବଳ ବିଶ୍ୱଯୁଦ୍ଧ ହେବାର ଯେଉଁ ଆଶଙ୍କା ଅଛି, ହେ ପ୍ରଭୁ ସେଇ ଅଧିକାରୀମାନଙ୍କୁ ଶୁଭ ବୁଦ୍ଧି ଦିଅନ୍ତୁ, ଯେମିତି ସେମାନେ ମଧ୍ୟରୁ ଯୁଦ୍ଧରୁ ନିବୃତ୍ତ ହୁଅନ୍ତୁ, ବିଶ୍ୱରେ ଶାନ୍ତି ହେଉ। ସେତେବେଳେ ସର୍ବେ ଭବନ୍ତୁ ସୁଖିନ ହେବ।
ସେତେବେଳେ ସର୍ବେ ଭବନ୍ତୁ ସୁଖିନଃ, ନିଶ୍ଚିତ ଭାବରେ ସେ ଯେଉଁ ଆମେ ଯେଉଁ ମନ୍ତ୍ରଟି ପାଠ କରୁଛେ ତାର ନିଶ୍ଚିତ ଭାବରେ ସୁଫଳ ମିଳିବ।